ମାତ୍ର ଗୋଟିଏ ଜିନିଷରେ ପରଫେକ୍ଟ କେମିତି ଦୋକାନ ଭଳିଆ ବାଦାମ ପକୋଡ଼ା ଆପଣ ଘରେ ବନେଇବେ, ଚାଲନ୍ତୁ ସେଇ ରେସିପିଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ନମସ୍କାର, ମୁଁ ସୋନା, welcome କରୁଛି ଦେବାଙ୍ଗ କିଚେନକୁ। ମୁଁ ଏଇଠି ବାଦାମ ନେଇଛି, ପାଖାପାଖି ମୋର ଅଧ କିଲୋ ବାଦାମ ଥିଲା। ତ ମୁଁ ଏଇଠି ଗୋଟେ କପ୍ରେ ମାପିକିନା ନେଇଛି, 250 ଗ୍ରାମର ବାଦାମ ନେଇଛି ଗୋଟେ କପ୍। ତ ଏକ୍ସଟ୍ରା ଖରାପ ବାଦାମକୁ ଏଇଠି କ'ଣ କରିବା ନା, ମୁଁ ବାହାର କରି ନେଇଛି, ସାଇଡ଼୍ କରି ନେଇଛି। ଆପଣ ଚାହିଁଲେ ବି ୟାକୁ ପୁରା ତ ପରିଷ୍କାର କରିକି ଧୋଇ ନେବେ। ମୁଁ ଏଇଠି ଧୋଇ ନାହିଁ। ମୁଁ ଏଇଠି ମସଲା ପାଇଁ ବ୍ଲାକ୍ ସଲ୍ଟ ନେଇଛି, ଚାଟ୍ ମସଲା ନେଇଛି, ଲଙ୍କାଗୁଣ୍ଡ ନେଇଛି, ଆଉ ଏଇଠି ଘରେ ବନେଇଥିବା ଗରମ ମସଲାକୁ ନେଇଛି। ୟାକୁ ଭଲସେ ଗୋଳେଇକିନା ଗୋଟେ ସାଇଡ଼୍ କରି ରଖିନେବା। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ତ ଗୋଟେ କପ୍ ନେଇଛି। କପ୍ ଦ୍ୱାରା ମୁଁ ଏଇଠି ବେସନ ନେଇଛି। ଏଇଟା ଖାଲି ବେସନରେ ଆପଣ ବନେଇବେ, ୟା ଦେହରେ କିଛି କର୍ଣ୍ଣଫ୍ଲାୱାର ପକେଇବେନି କି କିଛି ମଇଦା ପକେଇବେନି, ଖାଲି ବେସନରେ କରିବେ, ପରଫେକ୍ଟ ହେବ ବାଦାମ ପକୋଡ଼ା। ଯେତିକି ବାଦାମ ନେଇଥିବେ ତାର ଅଧା ବେସନ ନେବେ, ଅଧିକ କରିବେନି କି କମ୍ କରିବେନି। ମୁଁ ଏଇଠି ବେସନ ନେଇଛି। ମୁଁ ଏଇଠି ମସଲା ପାଇଁକା ଏଇଠି ଲୁଣ ନେଇଛି, ହଳଦୀ ନେଇଛି, ଏଇଠି ଚିଲି ପାଉଡ଼ର ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି। Red chilli powder, Kashmir chilli powder ଦୁଇଟା ଆପଣ ପକାଇ ପାରିବେ। ତାପରେ ମୁଁ ଏଇଠି ଗୋଟେ ଲେମ୍ବୁ ନେଇଛି। ଲେମ୍ବୁର ମଞ୍ଜିଟାକୁ କାଢ଼ିକିନା ପକାଇବେ, ନହେଲେ ପିତା ଲାଗିଥାଏ। ତ ମୁଁ ଏଠି ଗୋଟେ ଲେମ୍ବୁ ନେଇଛି, ଗୋଟେ ଲେମ୍ବୁକୁ ଭଲସେ ଚିପୁଡ଼ି ନେଇଛି। ଆଉ ଏଇଠି ଦେଖୁଥିବେ ଟିକେ ମୁଁ ହେଙ୍ଗୁ ନେଇଛି, ତା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ମୁଁ ଗୋଟେ ଗ୍ଲାସ୍ ଏଇଠି ପାଣି ଆଣିଥିଲି। ମୁଁ ଦେଖିକି ଅଳ୍ପ ଅଳ୍ପ, ଆପଣମାନେ ଦେଖିକି ଧୀରେ ଧୀରେ ପକେଇକି ଆଡ଼୍ କରିବେ। ବ୍ୟାଟରକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଚିଆ କରିବେନି। ଯେମିତି ଆପଣ ପକୁଡ଼ି ଛାଣୁଛନ୍ତି ଘରେ ନର୍ମାଲ, ସେଇ ଟାଇପ୍ର ରଖିବେ। ଦେଖନ୍ତୁ ମୋର କନସିଷ୍ଟେନ୍ସି କେମିତି ଅଛି, ଏଇ ଠିକ୍ ଏଇ ଟାଇପ୍ର ରଖିବେ। ମୁଁ ଗୋଟେ ଗ୍ଲାସ୍ ଏଇଠି ପାଣି ଆଣିଥିଲି ନା, ମୋର ଏତିକି ଜମାର ସରିଛି, ଅଧା ଗ୍ଲାସ୍ ପାଣି ଲାଗିଛି ମୋତେ। ଆପଣମାନେ ଠିକ୍ ଏଇ ଟ୍ରିକ୍ ସହ କରନ୍ତୁ, ଦେଖିବେ ପରଫେକ୍ଟ ହୋଇଥାଏ। ଏଇଠି ବାଦାମ ପକାଇ ଦେଇଛି। ମୁଁ ଏଇଠି ରସୁଣ ପେଷ୍ଟ ପକାଇବାକୁ ଭୁଲି ଯାଇଥିଲି। ରସୁଣ ପେଷ୍ଟ ପକାଇବା ଦ୍ୱାରା ବାଦାମ ପକୋଡ଼ା ରସୁଣ ପାଇଁକା ହିଁ ଫେମସ୍, ତା ଦ୍ୱାରା ବାଦାମ ପକୋଡ଼ାଟା ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଏଇଠି ରସୁଣ ପକାଇ ନେଇକି ତାକୁ ବାଦାମକୁ ଭଲସେ ଗୋଳେଇ ନେଇଛି। ୟା ଦ୍ୱାରା କିଛି ପାଣି ଫାଣି ହାତ ହେବେନି କି ପାଣି ପକାଇବେନି, ଠିକ୍ ଏମିତିଆ ହିଁ ରଖିବେ। ବେଶୀ ପାଣି ହେଇଗଲେ ନା ସେ କ'ଣ ହେବ ନା, ପୁରା ବୋହିଲା ବୋହିଲା ଭଳିଆ, ପକାଇଲା ବେଳକୁ ବୋହିଲା ବୋହିଲା ହେଇଯାଇଥାଏ। ତ ମୁଁ ଏଇଠି କଡ଼େଇରେ ଭଲସେ ତେଲ ଗରମ କରିନେବା। ଆଗ ହାଇ ଫ୍ଲେମ୍ରେ ତେଲକୁ ରଖିଦେବା, ତାପରେ ପକାଇ ସାରିଲା ପରେ ତାକୁ ଲୋ ଫ୍ଲେମ୍କୁ କରିଦେବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏମିତି ଗୋଟେ ଚାମଚ ନେଇକି ତା ପଛପଟ ବ୍ୟାକ୍ ସାଇଡ଼୍ରେ ତାକୁ ଏମିତିକା ଗୋଟେ ଗୋଟେ କରି ତାକୁ ବାହାର କରିନେବେ। ଜଲ୍ଦି ଜଲ୍ଦି କରି ତାକୁ ବାହାର କରିନେବେ। ସାଥ ସାଥି ପକେଇଥିବେ ତ ସାଥ ସାଥ ତାକୁ ଗୋଟେ କରି ବାହାର କରିନେବେ। ମୁଁ ଏଠି କାଠ ଡଙ୍କି ନେଇଥିଲି ବୋଲିକା ସେଥିପାଇଁ ମୋର ପଛପଟେ କିଛି ବେସନ ଲାଗିନାହିଁ। ଦେଖିପାରୁଥିବେ କେମିତି ବାଦାମ ଗରା ଗୋଟେ ଗୋଟେ କରିକି ଅଲଗା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ବାଦାମ ପକୋଡ଼ା ପୁରା ପରଫେକ୍ଟ ହେଇଛି। ୟାକୁ ପୁରା ଲୋ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ କେମିତି ପରଫେକ୍ଟ ହେଇଛି। ଗୋଟେ ଚା ଜାଲି ଦ୍ୱାରା ତାକୁ ଆମେ ଗୋଟେ ଗୋଟେ କରି କାଢ଼ି ନେବା। କାଢ଼ି ନେଇକି ତା ଏକ୍ସଟ୍ରା ଅଏଲ୍ ଯାହା ବାହାରିଥିବ, ଏମିତି ଗରମ ତେଲ ଉପରେ 2 ମିନିଟ୍ ପାଇଁକା କି 1 ମିନିଟ୍ ପାଇଁକା ଯଦି ଆପଣ ରଖିନେବେ, ତାହେଲେ ସବୁ ତେଲ, ତାର ଏକ୍ସଟ୍ରା ତେଲ ଯାକ ସବୁ ବୋହିକି ବାହାରିଯିବ। ୟା ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଠିକ୍ ସେମିତି ଗରମ ଗରମ ଥିବ, ଗୋଟେ ବାଉଲକୁ କାଢ଼ି ନେଇକି ତା ଦେହରେ ବନେଇଥିବା, ଆମେ ପ୍ରଥମରୁ ବନେଇଥିବା ମସଲାକୁ ତା ଦେହରେ ଗୋଟେ ଚାମଚ ପକାଇଦେବା। ପକାଇ ଦେଇକି ଭଲସେ ତାକୁ ଗୋଳେଇଥିବା। ସାଉଣ୍ଡରୁ ଆପଣମାନେ ଦେଖୁଥିବେ କେତେ ଭଲ ଅଛି, କେତେ କ୍ରିସ୍ପି ଦେଖାହେଉଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ପୋଜିସନରେ ସେମିତିକା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କହିଲି ସେଇ ଟାଇପ୍ର କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଥିବେ। ତାପରେ ଆଉ ଥରେ କଲା ବେଳକୁ ଆଉ ଥରେ କାଢ଼ିକି ସେମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବେ ମସଲା ପକେଇକି। ଏମିତିକା ମୁଁ କରିକି ମୋର 3 ଥର କି ହେଇଛି। 3 ଥର କି ମୁଁ ଏଇଠି ପକେଇକିନା ଭଲସେ ଫ୍ରାଏ କରିକି କାଢ଼ି ନେଇଛି। ତାପରେ ଯେଉଁ ବଳକା ଯେଉଁ ଆପଣଙ୍କର ଯେଉଁ ମସଲା ଟିକେ ନାକୁ ବେସନ ଟିକେ ବଳି ଯାଇଥିବ, ତା ଦେହରେ କ'ଣ କରିବା ନା, ମୁଁ ଏଇଠି ଗୋଟେ କୋଲା ରସୁଣ ନେଇଛି। ରସୁଣ ପକେଇବେ, ଯେତେ ରସୁଣ ପକେଇବେ ତାର ବାସ୍ନାଟା ବହୁତ ଭଲ ଲାଗିଥାଏ, ଆଉ ରସୁଣ ଛଣାଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ।
ତ ସେଥିପାଇଁ ଗୋଟେ ରସୁଣକୁ ସେ ବେସନରେ ମୁଁ ଗୋଳେଇକି ଠିକ୍ ସେମିତିକା ପକାଇ ଦେଇଛି। ଡଙ୍କି ଦ୍ୱାରା ତାକୁ ଏଇଠି ଭଲସେ ଗୋଳେଇ ଦେବା। ତ ସାସତି ରସୁଣ ପକାଇଥିବେ ମାନେ ତାକୁ କଭର୍ କରି ନିଶ୍ଚୟ କରିବେ, ନହେଲେ ପ୍ରାୟତଃ ରସୁଣ ଫୁଟିଥାଏ, ଫୁଟିକି ଆପଣଙ୍କ ମୁହଁରେ କି ହାତରେ ପଡ଼ିବ। ସେଥିପାଇଁ ମୁଁ ଆଗୁଆ କହିଦେଉଛି, ରସୁଣ ପକାଇଲା ମାନେ ତାକୁ କଭର୍ କରିକି ଛାଡ଼ିଦେବେ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ତାପରେ ରସୁଣକୁ ମୁଁ ଏଠି ସେମ୍ ବାଉଲକୁ ଟିକେ କାଢ଼ି ଦେଇଛି। ଯେତକ ସବୁ ବଳିଥିଲା ମସଲା, ତାକୁ ମୁଁ ୟା ଦେହରେ ପକାଇ ନେଇକି ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ରସୁଣ ପକାଇଲା ଦ୍ୱାରା କେମିତିକା ତାର ଗୋଟେ ଅଲଗା ଲୁକ୍ ଦେଖାଯାଉଛି, କେତେ ଭଲ ଦେଖାଯାଉଛି। ମୁଁ ଏଇଠି ହାତରେ ବି ଆପଣଙ୍କୁ ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି, କେତେ ବାଦାମ ପକୋଡ଼ା ପୁରା ଦୋକାନ ଭଳିଆ ପୁରା ପରଫେକ୍ଟ ହେଇଛି। କିଏ କହିବେନି ଯେ ଏଇଟା ଘରେ ବନିଆ ହେଇଛି ବୋଲି। ଗୋଟେ ଗୋଟେ କି ହେଇଛି। ଆପଣଙ୍କୁ ସାମ୍ନାରେ ମୁଁ ଏଇଟା ବନେଇକି ପୁରା ସାମ୍ନାରେ ଭାଙ୍ଗିକିନା ଦେଖାଉଛି କେତେ ପରଫେକ୍ଟ ହେଇଛି। ତ ଏଇ ଟ୍ରିକ୍ ସହ ଆପଣ ନିଶ୍ଚୟ କରିବେ, ଦେଖିବେ ପୁରା ପରଫେକ୍ଟ ହେବ। ୟାକୁ ପୁରା ଭଲସେ ଥଣ୍ଡା କରିନେବେ। ଫ୍ୟାନ୍ରେ ରଖିବେନି, ସେମିତି ନର୍ମାଲ କିଚେନରେ ରଖିକି ପୁରା ଥଣ୍ଡା କରିନେବେ। ଗୋଟେ ଡବା ଭିତରେ ପୂରେଇକିନା ତାକୁ ମାସେ ମାସେ ଧରିକି ଭାତ ସହ ହଉ କି ଚାହା ସହ ହଉ ନିଶ୍ଚୟ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଦେବାଙ୍ଗ କିଚେନ୍ ସହ ଯୋଡ଼ି ରହିବାକୁ ନୂଆ ନୂଆ ସ୍ୱାଦିଷ୍ଟ ରେସିପି ପାଇଁକା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।